ଏପର୍ଯ୍ୟନ୍ତ ଆଳୁ ଦରରେ ସେମିତି ଆଖିଦୃଶିଆ କମିବା ଦେଖିବାକୁ ମିଳିଲା ନାହିଁ। ପାଖାପାଖି 10 ଦିନ ହେବ ପରିବା ବଜାରରେ ଆଳୁ ଦର ନିଆଁ ଲଗାଇଥିବା ବେଳେ ଏପର୍ଯ୍ୟନ୍ତ ସେମିତି କମି ନାହିଁ ରେଟ୍। ୟୁପିରୁ ଗାଡ଼ି ଆସିଲା, ତାରି ଭିତରେ ୱେଷ୍ଟବେଙ୍ଗଲରୁ ମଧ୍ୟ ଗାଡ଼ି ଆସିଲା, କିନ୍ତୁ ଆଳୁ ଦର କମିଲା ନାହିଁ। ତେବେ ଆଳୁ ଦର କେତେ ରହିଛି ସେଇ ନେଇ ଆଲୋଚନା କରିବା। କିଛି ବ୍ୟବସାୟୀ ଅଛନ୍ତି। ଆଚ୍ଛା, କ'ଣ କହିବେ? ବର୍ତ୍ତମାନ ଆପଣ ଆଳୁ ବ୍ୟବସାୟ କରୁଛନ୍ତି, ପିଆଜ ବ୍ୟବସାୟ କରୁଛନ୍ତି, ସବୁ କରୁଛନ୍ତି, ତେବେ ଆଜି ଆଳୁ ଦର କେତେ ରହିଛି ଆପଣ ଦେଖିଛନ୍ତି?
ଆଳୁ ରେଟ୍ ଆଜି ଧର 40 ଟଙ୍କା ରହିଛି କିଲୋ। ଆଳୁ କିଲୋ ଆଜି 40 ଟଙ୍କା ରହିଛି।
ଆପଣ ଏ ଆଳୁଟା କେଉଁ ଆଳୁ?
ଏଇଟା ହେଲା ବେଙ୍ଗଲ ଆଳୁ।
ବେଙ୍ଗଲ ଆଳୁ।
ହଁ।
ୟୁପି ଆଳୁ?
ଏମପି ଆଳୁ ତ ଆସିନି।
ୟୁପି ଆଳୁ ଆସିନି?
ଯେଉଁ ଗାଡ଼ି ଅଧେ ଆସିଥିଲା ଆମେ ତାକୁ ଆଣିନୁ କରିକିରି।
ଗ୍ରାହକ ସନ୍ତୁଷ୍ଟ ଅଛନ୍ତି ନା ଅସନ୍ତୁଷ୍ଟ?
ସନ୍ତୁଷ୍ଟ ଅଛନ୍ତି।
40 ଟଙ୍କାରେ?
40 ଟଙ୍କାରେ। 40 ଟଙ୍କା ମାନେ 50 45 ହେଇଥିଲା, ଆଜି ଟିକେ ଏମିତି ବେଶୀ ସନ୍ତୁଷ୍ଟ ହେବେ କି? ଆଳୁ ଯେମିତି 25 30 ନହେଲେ ସେ କ'ଣ ଆଉ ହେବେ କି ନା ନାହିଁ? ସେମିତି ମଧ୍ୟମ ସ୍ତର ଆଉ।
ଆଳୁ ଦର ଆଜି ବି 40 ରହିଛି, କେତେ କଷ୍ଟ ଲାଗୁଛି?
କଷ୍ଟ ତ ସବୁ ଜିନିଷର ଅଛି ଆଜ୍ଞା। ଖାଇବା ପିଇବା ଜିନିଷ ଉପରେ ବେଶୀ କଷ୍ଟ ହେଉଛି ଏବେ, ଯାହାକି ଆଳୁ, ପିଆଜ, ଅଦା, ରସୁଣ ସବୁର ମୂଲ୍ୟ ବଢ଼ି ଚାଲି ଯାଉଛି।
ଆଳୁ ଧଡ଼ା କେତେ ଥିଲା ଆଜି?
ଆଗେ ଧଡ଼ା ଆମେ 100 ଟଙ୍କାରେ ପାଇଯାଉଥିଲୁ, 80 ଟଙ୍କାରେ ବି ପାଇଯାଉଥିଲୁ, ୟାଙ୍କଠୁ ବି ନେଇକି ଯାଉଥିଲୁ। ଏବେ ଆସୁଛି, ସେ ବି କ'ଣ କରିବେ? ଦରଦାମ ଯେତେବେଳେ ଯାହା ରହିବ ସେ ବି ତ ସେଇ ହିସାବ କରିବେ ନା, ତାଙ୍କ ଘରୁ ତ ସେ ଆଣୁନାହାନ୍ତି, ସେ ବି ଯାହା ଆଜ୍ଞା।
40 ଟଙ୍କା ରହିଛି ଆଜି। 40 ଟଙ୍କା। ଆପଣ କେତେ ନିଅନ୍ତି, କେତେ ନେଉଛନ୍ତି?
ଆମେ ଧଳା ନେଉଥିଲୁ, ଏବେ କମ୍ କମ୍ ନେଇକି ଯାଇ ଆଡ଼ଜଷ୍ଟ କରୁଛୁ, କ'ଣ କରିବୁ?
ଦେଖନ୍ତୁ, ଯେମିତି ଆମେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଉଥିଲେ, ଜଣେ ଭାଇ ମଧ୍ୟ ଆସିଥିଲେ ଗ୍ରାହକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେ କହିବା କଥା ଯେ ଆମେ ଗୋଟେ ଧଡ଼ା କିଣିକି ନେଉଥିଲୁ, ଆଜି ଆମେ ନେଉଛୁ 2-3 କିଲୋ, 5 କିଲୋ ସେଇଭଳି ନେଉଛୁ। ଦେଖିପାରୁଥିବେ ପ୍ରାୟତଃ ଯେଉଁ ରହିଛି ଛତ୍ରବଜାର ଅର୍ବାନ ହାଟରେ ବେଙ୍ଗଲ ଆଳୁ ଅଧିକା ଚାଲିଛି। କାରଣ ଯେମିତିକି ଆମେ ଦେଖୁଥିଲେ ବେଙ୍ଗଲ ଆଳୁର ଟିକେ ଅଧିକା ଚାହିଦା ରହୁଛି, ଲୋକମାନେ ଆସୁଛନ୍ତି, ବେଙ୍ଗଲ ଆଳୁ କିଣୁଛନ୍ତି। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ, ଆପଣ ଯେଉଁ ଆଳୁ ରଖିଛନ୍ତି ଏଇଟା କେଉଁ ଆଳୁ, ବେଙ୍ଗଲ ନା ୟୁପି?
ୟୁପି ଆଳୁ ଆଜ୍ଞା।
ୟୁପି।
ଆଜ୍ଞା।
କେତେ ରହୁଛି କିଲୋ?
କିଲୋ 40 ଟଙ୍କା ରହୁଛି।
40 ଟଙ୍କା। ଧଡ଼ା 120?
ଧଡ଼ା 110 ବି ଦିଆହେଉଛି।
ପ୍ରାୟତଃ ସବୁଠି ସେଇ 40 ଟଙ୍କା ରେଟ୍ ରହିଛି।
କିଲୋ ହେବ 40। କିଲୋ
ଆଚ୍ଛା, ୟୁପି ଆଳୁ କେମିତି ଡିମାଣ୍ଡ ରହୁଛି?
ୟୁପି ଆଳୁ ବେଙ୍ଗଲ ଆଳୁଠୁ ୟୁପି ଆଳୁ କମ୍ ଡିମାଣ୍ଡ। ବେଙ୍ଗଲ ମାନେ ଭଲ ପାଉଛନ୍ତି ବେଙ୍ଗଲ ଆଳୁ, କିନ୍ତୁ ଯାହେଲେ ନେଉଛନ୍ତି ଆଉ ରେଟ୍ଟା କମ୍ ଟିକେ ରହୁଛି। ୟା ବେଙ୍ଗଲ ଟିକେ 10 ଟଙ୍କା ଅଧିକା ରହୁଛି, ଇଏ 10 ଟଙ୍କା କମ୍ ରହୁଛି।
ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ ଆମେ ଜଣେ ବ୍ୟବସାୟୀଙ୍କଠୁ। ସେ କହିବା କଥା ଯେ ୟୁପି ଆଳୁ ବି ସେଇ 40 ଟଙ୍କା ରେଟ୍ ରହିଛି, ବେଙ୍ଗଲ ଆଳୁ ବି ସେଇ 40 ଟଙ୍କା ରହିଥିଲେ। ଯେଉଁଭଳି ଭାବରେ କୁହାଯାଉଥିଲା କି ରେଟ୍ଟା କିଛି କିଛି ମାତ୍ରା ଖସିବ, କାରଣ ଛତ୍ର ବଜାରକୁ ଆସି ପହଞ୍ଚୁଛି, ଗୋଦାମକୁ ବହୁତ ଗାଡ଼ି ଆସି ପହଞ୍ଚୁଛି। ପ୍ରତ୍ୟେକ ଦିନ ଯେଉଁ ରହିଥିଲା 5-6ଟି ଗାଡ଼ି, ସେମିତି 5-6ଟି ଗାଡ଼ି ଆସି ପହଞ୍ଚୁଛି। ଉଭୟ ପଶ୍ଚିମବଙ୍ଗ ଆଉ ଉତ୍ତରପ୍ରଦେଶ ସବୁଥିରୁ ଆସି ପହଞ୍ଚୁଛି, କିନ୍ତୁ ଏପର୍ଯ୍ୟନ୍ତ ସେହିଭଳି ରେଟ୍ ଖସିଲା ନାହିଁ। ଆଜି ବି ଡିସେମ୍ବର 5 ତାରିଖ, ଆଜି ମଧ୍ୟ ଆଳୁର ରେଟ୍ ରହିଛି ସେଇ 40 ଟଙ୍କା, କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ। ସାର୍, ଆଜି ଆସିଥିଲେ କିଣିବା ପାଇଁ, ଆଳୁ କେତେ ଟଙ୍କା ଆପଣ ଦେଖିଲେ? 40 ଟଙ୍କା।
40 ଟଙ୍କା କେବେ ଠିକ୍ ନୁହଁ। 40 ଟଙ୍କା ଏତେ ଆଳୁ ଦେବ, 40 ଦେବ, ତାହେଲେ ଲୋକ ଗରିବ ଲୋକ କେମିତି ଚଳିବେ? ମିନିମମ୍ 30 ଭିତରେ ରହିଲେ ତ ଠିକ୍।
ଗୋଟେ ଯେଉଁ ଲାଗିଛି ଆଳୁ ଆସିବାର ଅସୁବିଧା ହେଲା, ବର୍ତ୍ତମାନ ଆଳୁ ଆସୁଛି, ତଥାପି ବି ରେଟ୍ କମୁନି, କାରଣ କ'ଣ ଭାବୁଛନ୍ତି ଆପଣ ଖାଉଟି ହିସାବରେ?
ଖାଉଟି କଥା ଆଳୁ ସରକାର ମନ୍ତ୍ରୀ କହୁଛନ୍ତି ଆଳୁ ମୁଁ କିଣୁଛି 30 ଟଙ୍କା। ଏବେ ନ୍ୟୁଜ୍ଟା ଶୁଣିକି ବହୁତ ବାଧିଲା। 30 ଟଙ୍କା ମୁଁ ସେଇଦିନ କିଣୁଛି ଆଳୁ, ସେଦିନ ନେଲେ 50 ଟଙ୍କା ଲେଖା କେଜି, ସେ କହୁଛନ୍ତି 30 ଟଙ୍କା। ସେ ସେଦିନ ସକାଳେ ଆଳୁ କିଣୁଛନ୍ତି ମନ୍ତ୍ରୀ କହିଗଲେ।
ଆଚ୍ଛା, ଆପଣ ସାର୍ କେତେ ଆଳୁ କିଣୁଥିଲେ, ବର୍ତ୍ତମାନ କେତେ ଆଳୁ କିଣୁଛନ୍ତି?
ଆଳୁଟା ତ କମେଇ ତ ହେବନି ନା, ଆଳୁ ଗୋଟେ ପରିବା କମେଇ ହେବନି, କିଣିବାକୁ ବାଧ୍ୟ।
କିନ୍ତୁ ପକେଟ୍ ଉପରେ ଅଧିକା ମାଡ଼,
ଅଧିକା ଖର୍ଚ୍ଚ ହେଉଛି ଆଉ।
ଦେଖୁଥିଲେ ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ ଭାଇ, କଟକ ବାସିନ୍ଦା ଯିଏ ଅଛନ୍ତି, ସେ ଆସିଥିଲେ। ସେ କହୁଥିଲେ କି ଆଳୁ ଆମେ ଯେତେ ଚେଷ୍ଟା କଲେ କମେଇବା ପାଇଁ କମେଇ ପାରିବାନି, କାରଣ ଆଳୁ ଗୋଟେ ଏମିତି ପରିବା ସବୁଥିରେ ଆବଶ୍ୟକତା ହେଇଥାଏ, ଆଉ ଆମ ରୋଷେଇ ଘରେ ପରିବା ଡାଲାରେ ନିହାତି ଆଳୁଟେ ନ ରହିଲେ ନ ହୁଏ। ତେବେ 40 ଟଙ୍କା ଆଳୁ କେବେ ସେଇ ପୁରୁଣା ରେଟ୍ 30ରେ ପହଞ୍ଚିବ ସେ ଦିନକୁ ଅପେକ୍ଷା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।